ତାଣ୍ଡବ ରଚିଲା କାଳ ବୈଶାଖୀ। ଦେଖିପାରୁଥିବେ ଆପଣମାନେ, ବର୍ଷାର ପ୍ରକୋପରେ ଯେଉଁ ଗୋଟେ କାଳବୈଶାଖୀ ବର୍ତ୍ତମାନ ଗଲା, ଆମର ବର୍ଷା ଆଉ ପବନ ହେଲା। ଦେଖନ୍ତୁ ଛଉ ପଡ଼ିଆରେ ବର୍ତ୍ତମାନ ଆମର ପରିସ୍ଥିତି କେମିତି ଅଛି। ଆଉ ଷ୍ଟେଜ୍ ମଧ୍ୟ ମୁଁ ଭାବୁଛି ଗଡ଼ି ପଡ଼ିଛି। ଦେଖିପାରୁଥିବେ, ଇଏ କିଛି ଆମ ଷ୍ଟେଜ୍ର ଚିତ୍ର। ଟିକେ ଆମେ ପାଖକୁ ଯିବା, ଦେଖିବା କେମିତି କ'ଣ ହେଇଛି। ବାକି ଏପଟେ ଯଦି ଆମେ ଯିବା, ଦେଖିବା ଫୁଡ଼୍ କୋର୍ଟ ଆଡ଼କୁ, ତ ଦେଖିପାରୁଥିବେ ଆପଣମାନେ, ସବୁକିଛି ବର୍ତ୍ତମାନ ପୁରା ଉଡ଼ିଯାଇଛି ପବନରେ। ଦେଖନ୍ତୁ ତ, ଇଏ କିଛି ଦେଖିପାରୁଥିବେ ଆପଣମାନେ ଫୁଡ଼୍ କୋର୍ଟର ଦୃଶ୍ୟ। ଦେଖନ୍ତୁ, ସମସ୍ତ ଷ୍ଟଲ୍ ପୁରା ଭାଙ୍ଗି ବୁଜି ଯାଇଛି। ବର୍ତ୍ତମାନ ସମସ୍ତେ ଆଉ ଥରେ ଚେଷ୍ଟା କରୁଛନ୍ତି ସେ ସବୁକୁ ଆଉ ଥରେ ସଜାଡ଼ିବା ପାଇଁ। ଦେଖନ୍ତୁ, ଚେୟାର ଟେବୁଲ୍ କେମିତି ଉଡ଼ିଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆହୁରି ବର୍ଷାର ସମ୍ଭାବନା ମଧ୍ୟ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଛଉ ପଡ଼ିଆର ମାନେ ଆମର ଚିତ୍ର ଇଏ। ଦେଖନ୍ତୁ, ସବୁ ଫୁଡ଼୍ ଷ୍ଟଲ୍ ଭାଙ୍ଗି ଯାଇଛି। ସମସ୍ତେ ବର୍ତ୍ତମାନ ଆଉ ଥରେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ହେବ କି ନାହିଁ କିଛି ଠିକ୍ ନାହିଁ ଆଜ୍ଞା। ଦେଖିପାରୁଥିବେ, ଏମିତି କିଛି ଅଛି। ଷ୍ଟେଜ୍ ଆଡ଼କୁ ମଧ୍ୟ ଟିକେ ଆମେ ଯିବା, କ୍ଲିଅର୍ ଦେଖିବା ଷ୍ଟେଜ୍ର କେମିତି କ'ଣ କଣ୍ଡିସନ୍ ଅଛି। କିନ୍ତୁ ଟିକେ ଲାଇଟ୍ଟା ଆସିଯାଉ, ତାପରେ ମୁଁ ଆପଣଙ୍କୁ କ୍ଲିଅର୍ ଦେଖାଉଛି। ଇଏ ହେଉଛି ଆମ ଷ୍ଟେଜ୍ ସାଇଡ଼୍ରେ ଲାଗିଥିବା LED ସ୍କ୍ରିନ୍ର ଦୃଶ୍ୟ। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ଆଉ ଷ୍ଟେଜ୍ରେ ଯେଉଁ ଷ୍ଟ୍ରକ୍ଚରଟା ଥିଲା, ସେଇଟା ମଧ୍ୟ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ ଆପଣମାନେ। ଆଉ ଇଏ କିଛି ରହିଲା ଷ୍ଟେଜ୍। ଇଏ ଆମ ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ଥିବା LED ଦେଖନ୍ତୁ, ଇଏ ମଧ୍ୟ ଭାଙ୍ଗି ଯାଇଛି। ସମସ୍ତେ ବର୍ତ୍ତମାନ ସବୁକିଛି ଜିନିଷ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ସବୁ ଜିନିଷ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଟେକ୍ନୋଲୋଜି ସବୁ ଯେତେ ଆଗକୁ ଗଲେ ବି ଆଜ୍ଞା, ପ୍ରକୃତି ଆଗରେ କିଛି ନୁହଁ। ଇଏ ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଇଏ ରହିଲା ପଲ୍ଲୀଶ୍ରୀ ମେଳାର ଏଣ୍ଟ୍ରାନ୍ସ ଗେଟ୍, ଦେଖନ୍ତୁ। ଆଉ ଇଏ କିଛି ରହିଲା କଲେଜ ଫିଲ୍ଡର ଦୃଶ୍ୟ। ଦେଖିପାରୁଥିବେ, ସବୁ କିଛି ଭାଙ୍ଗିକି ଚୁରମାର ହେଇଯାଇଛି ଆଜ୍ଞା। ଦେଖନ୍ତୁ ଖାଲି ଆପଣମାନେ। ଇଏ ହେଉଛି କଲେଜ ଫିଲ୍ଡର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଥିଲା ଯେଉଁଟା, ସେଇଟା ବି ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ଆଉ ଷ୍ଟଲ୍ ସବୁ ତ ଆପଣମାନେ ଦେଖି ହିଁ ପାରୁଥିବେ। ଯେହେତୁ ଲାଇନ୍ ମଧ୍ୟ ନାହିଁ, ତେଣୁକରି କିଛି ଟିକେ ଭିଜିବିଲିଟି କମ୍ ଅଛି। ଇଏ କିଛି ରହିଲା ଦେଖନ୍ତୁ ଦୃଶ୍ୟ, ସବୁ କିଛି ଭାଙ୍ଗିକି ଚୁରମାର। ଗେମ୍ ଜୋନ୍ ବି ଗଲା, ସବୁ କିଛି ଗଲା ଆଜ୍ଞା। ଇଏ କିଛି ରହିଲା ଷ୍ଟେଜ୍ର ଦୃଶ୍ୟ, ଆପଣମାନେ ଦେଖନ୍ତୁ, ଭାଙ୍ଗି ରୁଜି ସବୁ ଚୁରମାର ହେଇଯାଇଛି। ତ ସାଙ୍ଗମାନେ, ଏମିତି କିଛି ଅଛି ଆମ ଛଉ ପଡ଼ିଆର ବର୍ତ୍ତମାନ ପରିସ୍ଥିତି। ଆଉ ବର୍ତ୍ତମାନ ହିସାବରେ ତ ମୋ ହିସାବରେ ସବୁକିଛି ସ୍ଥଗିତ ରହିଲା, ଆଜି ପ୍ରୋଗ୍ରାମ୍ ହେବନି। ଯେହେତୁ ଆପଣମାନେ ଦେଖିଲେ ପୁରା ସବୁକିଛି ମାନେ କ୍ଷତି ହେଇସାରିଛି, ଆଉ ଷ୍ଟଲ୍ ସବୁ ଭାଙ୍ଗି ଯାଇଛି, ଆଉ ଷ୍ଟେଜ୍ ମଧ୍ୟ ଭାଙ୍ଗି ଯାଇଛି। ତେଣୁକରି ଆଜ୍ଞା, ଏଠି ଆମେ ଗୋଟେ ଜିନିଷ ଶିଖିବାକୁ ପାଇଲୁ, ପ୍ରକୃତି ଆଗରେ କିଛି ନାହିଁ। ଆପଣ ଯେତେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ, କିନ୍ତୁ ପ୍ରକୃତି ହିଁ ସବୁକିଛି, ସବୁଠୁ ବଡ଼, ସବୁଠୁ ପାୱାରଫୁଲ୍ ବି। ବାକି ଦୁଃଖ ଲାଗୁଛି ଆଜ୍ଞା, ଏତେ ବଡ଼ ପର୍ବ ଭିତରେ ଏମିତି ଗୋଟେ ଦୁର୍ଘଟଣା ହେବାର। କ'ଣ କରିବା ଆଉ, ପ୍ରକୃତି ଯାହା ବି କରିବ। ଦେଖିବା କେମିତି କ'ଣ ହେଉଛି। ବାକି ମୁଁ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଦେବି ନେକ୍ସଟ କାଲି କ'ଣ ହେବ କି ନାହିଁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ମନ ବହୁତ ଦୁଃଖ ଆଜ୍ଞା।